ଶାନ୍ତି ଆଦିବାସୀ ଯେଉଁ କହୁନାହାନ୍ତି, ଯେଉଁ ପଟେ ଏରିଆ, ମୁଁ ଥରେ କୋରାପୁଟ ଯାଇଥିଲି, ତାମାନେ ଶାନ୍ତି ଯେଉଁ କୁହନ୍ତି ସେଠି ଶାନ୍ତି ଅଛି। ଏଇଠି ତ ଆମେ ପଇସା ପଛରେ ଗୋଡ଼ଉଛୁ ବୋଲି ଏଠି ରହିବା କଥା, ଏତିକି ତ ଡିଫରେନ୍ସ, ଆଉ କ'ଣ।
ଭୁବନେଶ୍ୱର 1 ନମ୍ବର ଆଦିବାସୀ ପଡ଼ିଆରେ ପଡ଼ିଛି ଜନଜାତି ଆଦିବାସୀ ମେଳା। ଯଦି ଆପଣମାନେ ଦେଖିବେ, ଏଠାରେ ଆଦିବାସୀ ହାଟ ସହିତ ବିଭିନ୍ନ ଆଦିବାସୀ ଶ୍ରେଣୀର ଲୋକମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କର ଘରକୁ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ତେବେ ଆମେ ଏମିତି ଏକ ଜାଗାରେ ଅଛୁ, ଏଇ ଘରଟି କ'ଣ ଏବଂ କୋଉ ଜାଗାର, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି?
ବଣେଇ ଡିଷ୍ଟ୍ରିକ୍ଟ ହେଲା ସୁନ୍ଦରଗଡ଼।
ଆପଣଙ୍କ ଘର ସାମ୍ନାରେ ଗୋଟେ ଲେଖା ହେଇଛି, ଯୋଉ ଗୋଟେ ଏଇଟାକୁ କୋଉ ଘର ବୋଲି କୁହାଯାଏ?
ପାଉଡ଼ି ଭୂୟାଁ, ପାଉଡ଼ି ଭୂୟାଁ।
ଆଚ୍ଛା, ଆଉ ତା ସହିତ ଆପଣମାନେ ଏଇଠି ଗୋଟେ ଠାକୁରଙ୍କର ମଧ୍ୟ କରିଛନ୍ତି, ତା ସହିତ ଏଠି ଗୋଟେ ଘର ଅଛି, ଏସବୁ କ'ଣ ଟିକେ କହିବେ?
ଏଇଟା ହେଉଛି କୁକୁଡ଼ା ଘର, ସବୁ କୁକୁଡ଼ା ମଧ୍ୟ ଭିତରେ ଅଛନ୍ତି। ସେଇଟା ଆମର ବିଶ୍ରୀ ପାଉଡ଼ି ଭୂୟାଁମାନଙ୍କର ବିଶ୍ରୀ ଉତ୍ସାହ ଠାକୁର। ସେଇଠି ଆମେ ମାଗଶିର ମାସରେ ସେଇଟା ପରମ୍ପରା, ଆମ ବର୍ଷରେ ଥରେ ଯାତ୍ରା କରୁ ଆଉ।
ଆମେ ଜାଣିଛୁ ଯେ ଯେମିତି ଆମେ ସମସ୍ତେ ପ୍ରତିଦିନ ଠାକୁରଙ୍କୁ ପୂଜା କରୁ, ଆମର ମାନେ 12 ମାସରେ 13 ପର୍ବ ଥାଏ, କିନ୍ତୁ ଆପଣମାନଙ୍କର ଏଇ ଯୋଉ ପର୍ବ ବର୍ଷକୁ ଥରେ ବଡ଼ ଧୁମଧାମରେ ହୁଏ, ଆଉ ବାକି ସବୁଦିନ?
ସେଟାକୁ ଆଉ ନାହିଁ। ଆମ ସେଟା ବର୍ଷକୁ ଥରେ ଆମେ ଠାକୁର ବିଶ୍ରୀ ଓଷା କରୁ, ବର୍ଷକୁ ଧୁମଧାମ ଟିକେ ଯାତ୍ରା କରୁ। ଗୁରୁବାର ଦିନ ଆଣିବୁ, ଆର ଗୁରୁବାରକୁ ମାନେ ଧୁମଧାମ ଏଇଭଳିଆ ଭିଡ଼ ଯାତ୍ରା ହୁଏ। ସେଠୁ ତାକୁ ମା ସେ ଦେବୀକୁ ତାକୁ ଆଣି ଛେଳି ଗୋଟେ ବୋକା ଗୋଟେ ଆଣିକରି ତାକୁ କାଟି
ଗୁରୁବାରରେ ଆପଣ ବଳି ଦିଅନ୍ତି?
ଗୁରୁବାର ଦିନ ବଳି ଦେଇ ଶୁକ୍ରବାର ଦିନ ସେମାନେ ନଦୀରେ ନେଇକରି ବିସର୍ଜନ କରୁ।
ଆପଣଙ୍କର ଚାଲିଚଳନ, ଆପଣଙ୍କ ଖାଇବା କ'ଣ କେମିତି ରହିଛି?
ଖାଇବା ମଧ୍ୟ ଏଇଟା ତ ପାଉଡ଼ି ଭୂଇଁଆ ଆମର ଯେନ୍ ଚାଷ ହେଇଛି ଏଇଗୁଡ଼ାକ ଦେଖୁଛ। ସେ ଏପଟେ କହୁଛନ୍ତି ବାଜରା, ସେପଟେ ପାଉଡ଼ି ଭୂଇଁଆ, ପାଉଡ଼ି ଆଡ଼େ କହୁଛନ୍ତି ଏମାନଙ୍କୁ ଗଙ୍ଗେଇ। ସେଇଟା ଏଇ ଢେଙ୍କିରେ ଧାନ ଢେଙ୍କି ମଧ୍ୟ ଅଛି, ସେ ଢେଙ୍କିରେ କୁଟିକି ଚାଉଳ କରିକି ଭାତ ହାଣ୍ଡି ଚୁଲି ଦେଖୁଛ, ସେ ଚୁଲିରେ ମଧ୍ୟ ସେଇଠି ରୋଷେଇ କରିକିରି ଖାଉ ଧାନ। ସେଇଗୁଡ଼ାକ ଆଉ ଆମର ଏଠି ମଧ୍ୟ ନାହିଁନି। ସେଇଗୁଡ଼ା କାଙ୍ଗୁ ଚାଉଳ, ସେଇଗୁଡ଼ା ମାଡ଼ିଆ, ସେଇଗୁଡ଼ାକ ସେ ପାଉଡ଼ି ଅଞ୍ଚଳରେ ଚାଷ ହୁଏ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଆମର ଆଦିବାସୀ ପାଉଡ଼ି ଭୂଇଁଆ ଆସି ସମସ୍ତଙ୍କୁ ଆମର ଦେଖି ଚାଲିଚଳଣି ସେଇଗୁଡ଼ାକ ଦେଖି ଟିକେ ଭଲ ଲାଗେ ଆଉ।
ଯୋଉ ଘର ଉପରେ ମଧ୍ୟ ରଖିଛନ୍ତି, କଖାରୁଠୁ ଆରମ୍ଭ କରି ବହୁତ କିଛି ଜିନିଷ ରଖିଛନ୍ତି, ତା ସହିତ ଏଇଠି ମକା, ଏଇ ସବୁ ଜିନିଷ ଶୁଖେଇକି ଆପଣ ଖାଆନ୍ତି ନା କେମିତି କ'ଣ ଖାଆନ୍ତି?
ସେ ଆମ ଯେତିକି ଘରରେ ଅଛି ନା, ସେଇଗୁଡ଼ାକଟା ଆମର କଷି ସମୟରେ ବି ଖାଇବୁ। ତା ବାଦେ ଶୁଖିଗଲା ମାନେ ସେଟାକେ ବି ସେ ପାଉଡ଼ି ଭୂଇଁଆ ମାନେ ସେଟା ସେ ଢେଙ୍କିରେ କୁଟିକିରି ସେଟାକେ ବି ସିଝେଇକିରି
ଫଳଟାକୁ ବି ଆପଣ ମାନେ କୁଟିକି ଖାଆନ୍ତି?
ଖାଆନ୍ତି, ହଁ। ସେଟାକେ ଆମେ ସେଠି ନେଇକରି ରୋଷେଇ କରିକିରି ଖାଉ। ଏଇଟା ଗୋଟେ କଖାରୁ, ସେଟା ଗୋଟେ ଅଛି କ'ଣ ଏଇଟା ଜହ୍ନି, ସେଇଗୁଡ଼ାକ ଆମର ଲାଉ, ସେଇଗୁଡ଼ାକ ଆମ ସେ ପାଉଡ଼ି ଜାଗାରେ ଚାଷ ହେଉଛି। ସେଇଟା ଆମେ ସେଇ ଭାତ ସାଙ୍ଗରେ ତରକାରୀ କରିକିରି ଖାଉ। ଆଉ ସେଇଟା ଆମେ ଏପଟେ କହୁଛନ୍ତି ଲାଉ, ଆମ ପଟେ ପାଉଡ଼ି ଆଡ଼େ କହୁଛନ୍ତି ତୁମ୍ବା। ସେଟା ବି ମଧ୍ୟ ଖାଆନ୍ତି। ସେଟା ବି ଆମ ସେପଟେ ତ ଲାଉ କହନ୍ତି ନାହିଁ ନା ପାଉଡ଼ି ଭୂଇଁଆ ମାନେ, ସେଟା କୁହାଯାଏ ତୁମ୍ବା।
ତ ଆପଣମାନେ ଦେଖୁଥିଲେ, ଇଏ ହେଉଛନ୍ତି ସୁନ୍ଦରଗଡ଼ରୁ ଆସିଥିଲେ ବୋଧେ ଆପଣ, ସୁନ୍ଦରଗଡ଼ରୁ ଆସିଥିଲେ। ଇଏ ହେଉଛି ପାଉଡ଼ି ଭୂୟାଁ, ତାଙ୍କର ଚାଲିଚଳଣି ଆପଣମାନେ ଦେଖିଲେ, ଯେଉଁ ଜିନିଷ ବି ସେମାନେ ଉତ୍ପାଦନ କରୁଛନ୍ତି। ଏଇଠି ଢିଙ୍କି ମଧ୍ୟ ରଖାହେଇଛି, ଢିଙ୍କିରେ କୁଟିକି ସେମାନେ ଖାଆନ୍ତି। ଆମେ ଯେମିତି ଧାନ କୁଟିକି ଭାତ ଖାଇଥାନ୍ତି, ସେମାନେ ସେମିତି ବାଜରାକୁ କୁଟିକି ଖାଇଥାନ୍ତି। ତା ସହିତ ଏମାନଙ୍କର ଚାଲିଚଳଣି ସତରେ ବହୁତ ନିଆରା, କାହିଁକି ନା ରାଜଧାନୀରେ ଏଇଭଳି ନିଆରା ଦେଖିବାକୁ ବର୍ଷକୁ ଥରେ ହିଁ ମିଳିଥାଏ। ଯେତେବେଳେ ଶୀତ ଋତୁ ପଡ଼ିଥାଏ, ସେତେବେଳେ ହିଁ ଏମାନଙ୍କର ଯେଉଁ ରହିଛନ୍ତି ଆଦିବାସୀ ପରମ୍ପରାର ଲୋକମାନେ ସମସ୍ତେ ଆସନ୍ତି ଏବଂ ସେମାନଙ୍କର ଚାଲିଚଳନକୁ ଦେଖେଇଥାନ୍ତି। ତେବେ ଆଗକୁ ମଧ୍ୟ ବହୁତ ଆଦିବାସୀ ପରମ୍ପରାର ଘର ରହିଛି, ଚାଲନ୍ତୁ ସିଧାସଳଖ ଦେଖିବା ସେପଟେ ଯାଇକି।
ଶାନ୍ତି ଆଦିବାସୀ ଯେଉଁ କହୁନାହାନ୍ତି, ଯେଉଁ ପଟେ ଏରିଆ, ମୁଁ ଥରେ କୋରାପୁଟ ଯାଇଥିଲି, ତାମାନେ ଶାନ୍ତି ଯେଉଁ କୁହନ୍ତି ସେଠି ଶାନ୍ତି ଅଛି। ଏଇଠି ତ ଆମେ ପଇସା ପଛରେ ଗୋଡ଼ଉଛୁ ବୋଲି ଏଠି ରହିବା କଥା, ଏତିକି ତ ଡିଫରେନ୍ସ, ଆଉ କ'ଣ। ମେନ୍ ହେଲା ଆଦିବାସୀ କ'ଣ କହିଲେ ଏଇଟା ଝୁଣା ଆଉ ଫୁଟଣ ଆଉ ମସଲା ସବୁ ବଢ଼ିଆ ଆସେ, ସବୁ କିଣିକି ନେଲୁ। ଆଉ ଏବେ ଆସୁଛନ୍ତି ମୋ ସାଙ୍ଗମାନେ ସବୁ, ସାଙ୍ଗ ହେଇ ସବୁ ନେଲୁ।
ଆଉ ଏସବୁ ଘର ବୁଲି ସାରିଲେଣି?
ହଁ, ବୁଲିକି ଆସିଲି ସବୁ ସେପଟୁ, ସବୁ ବୁଲିଲୁ, ସବୁ ବୁଲିଲୁ, ହଁ।
This is not the first time we came here. Yeah.
We've been many times and we find very, very interesting.
Are you like this?
Oh, yes. Yes. It's very nice concept. They can show all the ethnic groups, I think, no? It's beautiful. And we want to thanks to the organizer. It's beautiful.
ଆମକୁ ବି ଏଇ ନିଆରା ଜିନିଷ ଆଜିକାଲି ଲୋପ ପାଇଯାଉଛି, କିନ୍ତୁ ଏଇଟାକୁ ସେମାନେ ବଜେଇକି ରଖିଛନ୍ତି। ସେ ପରମ୍ପରା, ସେ ନିଆଁଟାକୁ ସମସ୍ତେ ଦେଖିବାକୁ ଆସୁଛନ୍ତି। ସମସ୍ତଙ୍କର ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ, ଆଉ କିଛି ବୁଝୁଛନ୍ତି, କିଛି ଜାଣୁଛନ୍ତି କଲଚର ବିଷୟରେ। ଆଉ ମୁଁ ତ ସବୁ ଭିଡ଼ିଓ ଗୁଡ଼ା ସୁଟ୍ କରି କରି ନେଉଛି ୟୁଟ୍ୟୁବରେ ଛାଡ଼ିବା ପାଇଁ। ଦେଖ, ଆଜିକାଲି ଆଗରୁ ତ ଗାଁରେ ଏଇ ଜିନିଷ ମିଳୁଥିଲା, ଏବେ ତ ସବୁ ଲୋପ ପାଇଗଲା ରାଜଧାନୀ, ଖାସ କରିକି ରାଜଧାନୀରେ। କିନ୍ତୁ ଏଇଠି ଯେଉଁ ଦେଖିବା ପାଇଁ ଲୋକ କେବଳ ଆସୁଛନ୍ତି ଏଇ ଜିନିଷକୁ ଦେଖିବା ପାଇଁ, ଏଠି ଭିଡ଼ ଲାଗୁଛି। ବହୁତ ଜିନିଷ ବି ଲୋକ କିଣିକି ନେଉଛନ୍ତି। ଦେଶୀ ମାନେ ଦେଶରେ ଆମର ଯେଉଁ ଜିନିଷ ଲୋପ ପାଇଯାଉଛି, ଏଇଠି ସେ ଜିନିଷ ମିଳୁଛି। ଏଇଟା ଆମର ସିଜିନରେ ଯେଉଁ ପଡ଼ୁଛି, ବର୍ଷକୁ ଥରେ ପଡ଼ୁଛି, ଲୋକ ଏଥିପାଇଁ ବୁଲିବା ପାଇଁ ଆସୁଛନ୍ତି, ନେବା ପାଇଁ ଆସୁଛନ୍ତି। ସବୁଦିନ ସମସ୍ତଙ୍କ ହାତରେ ଦେଖିବ କିଛି ନା କିଛି ଧରିକି ଯାଉଥିବେ। ଯେତେ ବି କୋଠା କରନ୍ତୁ, କିନ୍ତୁ ଆମ ପରମ୍ପରାକୁ କେହି ଭୁଲି ନାହାନ୍ତି ଆଜି ପର୍ଯ୍ୟନ୍ତ। ତାଙ୍କ ଘର, ତାଙ୍କ କଲଚର ଥରେ ଜାଣିବାକୁ ଇଚ୍ଛା ବି ହେଉଛି, କାହିଁକିନା ଏଠି ମିଳୁନି ସେ ଜିନିଷ। ଏଠି ତ ଲୋକ ଭୁଲିଗଲେଣି, ନିଜର ଗାଁ ମାଟିକି ଭୁଲିଗଲେଣି, ସବୁବେଳେ ଚକଚକରେ ରହିବାକୁ ଚାହୁଁଛନ୍ତି। ମୋର ତ ବହୁତ ଇଚ୍ଛା କି ଯାଇକି ଥରେ ବୁଲିକି ଆସେ କେମିତି ଆଦିବାସୀ ମେଳା। ସୁଯୋଗ ମିଳିଲେ ନିଶ୍ଚୟ ଯିବି।
ଆପଣମାନେ ଦେଖୁଥିଲେ, ଆମେ ଆପଣଙ୍କୁ ଦେଖାଉଥିଲୁ ଆଦିବାସୀ ମେଳାରେ ଯେଉଁ ପଡ଼ିଛି ବିଭିନ୍ନ ପାରମ୍ପରିକ ସେମାନଙ୍କର ଘର, ଯେଉଁମାନେ କି ବିଭିନ୍ନ ଆଦିବାସୀ ପରମ୍ପରା, ଆଦିବାସୀ ଜାଗାରୁ ଆସିଛନ୍ତି, ସେମାନଙ୍କ ଘରକୁ ଏଠି ସୁନ୍ଦର ଭାବରେ ସଜାଯାଇଛି। ଆଉ ଏହାକୁ ଦେଖିବା ପାଇଁ ସନ୍ଧ୍ୟା ସମୟ ହେଲା ମାନେ ରାଜଧାନୀବାସୀଙ୍କର ଭିଡ଼ ମଧ୍ୟ ଜମେ। ଆଉ ସେମାନଙ୍କ କହିବା କଥା, ଆଜିକାଲିର କୋଠାବାଡ଼ିକୁ ଯଦି ଆମେ ସାଇଡ୍ କରିବା ବା ଦୂରେଇ ରଖିବା, ତାହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏଇ ଆଦିବାସୀ ଘରକୁ ମନ ଭରି ଉପଭୋଗ କରି ହେଉଛି। ତା ସହିତ ସେମାନେ ଚାହୁଁଛନ୍ତି ଯେ ଟିକେ ଶାନ୍ତି ପରିବେଶ ଆଉ ସମୟ ମିଳିଲେ ନିହାତି ଭାବରେ ଆଦିବାସୀ ଏରିଆକୁ ବୁଲିବାକୁ ସେମାନେ ଯିବା ପାଇଁ ଯାହା ଇଚ୍ଛା ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।